ଆମ ସହ ଏବେ ଅଛନ୍ତି ସତ୍ୟରଞ୍ଜନ ଦିଆନ। ଆମର ଯେଉଁ ଓଜେଟାର ଆଜି ଧାରଣା ହେଇଥିଲା, ସେ ଡେଲିଗେସନ୍ ଟିମ୍ରେ ଯାଇଥିଲେ, ମିନିଷ୍ଟର ଆମର ସମୀର ରଞ୍ଜନ ଦାସ ଏଜୁକେସନ୍ ମିନିଷ୍ଟରଙ୍କୁ ଭେଟିଥିଲେ। ଆସନ୍ତୁ ବୁଝିବା ତାଙ୍କ ସହିତ ତାଙ୍କର କ'ଣ ଆଲୋଚନା ହୋଇଥିଲା। ଆଉ ବିଶେଷ କରି ଆଉ ଗୋଟେ କୋଶ୍ଚିନ୍ ବି ତାଙ୍କୁ ପ୍ରଥମେ ରହିବ। ଆମେ ବହୁତ ସମୟ ତାଙ୍କୁ ଫୋନ୍ ବି କଲୁ, ତାଙ୍କ ଫୋନ୍ ସୁଇଚ୍ ଅଫ୍ ଆସିଥିଲା। ସେ ବିଷୟରେ କ'ଣ କହିବେ?
ଆମେ ଯେବେ ଫାଷ୍ଟ ଗଲୁ, ଏଣ୍ଟ୍ରି ହେଲୁ ସାର୍ଙ୍କ ପାଖକୁ, ସେତେବେଳେ ସାର୍ଙ୍କର ପ୍ରଥମ ବିବୃତି ଥିଲା, "ତମମାନଙ୍କ ଲୁହରେ ମୁଁ ଭସ୍ମ ହେଇଯିବି।" ତ ତାପରେ ସାର୍ଙ୍କୁ ମେମୋରାଣ୍ଡମ୍ ଦିଆଗଲା। ମେମୋରାଣ୍ଡମ୍ ଦିଆଗଲା ପରେ ସାର୍ ପଢ଼ି ସାରିକି କହିଲେ, ରିକ୍ରୁଟମେଣ୍ଟ ପ୍ରୋସେସ୍ ବିଷୟରେ ଡିସ୍କସନ୍ ହେଲା। ତ ସାର୍ଙ୍କ ବିବୃତି ରହିଲା କି ଆମର 30:1 ଟିଚର୍ ସ୍କୁଲମାନଙ୍କରେ ରହିବା କଥା, କିନ୍ତୁ ବର୍ତ୍ତମାନ 22:1ରେ ଟିଚର୍ ଅଛନ୍ତି, ସୋ that ବର୍ତ୍ତମାନ ରିକ୍ରୁଟମେଣ୍ଟ ଦିଆଯାଇପାରିବ ନାହିଁ।
ସେ ମନା କଲେ ଯେ ଆମର ଏବେ ଆବଶ୍ୟକତା ହିଁ ନାହାନ୍ତି।
ନାଇଁ, ସାର୍ ଡାଇରେକ୍ଟ ଏଇ କଥା କହିଲେ କି ଆମର ଆବଶ୍ୟକତା ବର୍ତ୍ତମାନ ନାହିଁ।
ଟିଚର। ପ୍ରାଇମେରୀ ଏଲିମେଣ୍ଟାରୀ ଲେଭେଲରେ ଟିଚର ଆବଶ୍ୟକତା ନାହାନ୍ତି।
ନା, ଏଲିମେଣ୍ଟାରୀ ଲେଭେଲରେ ବିଲକୁଲ ଟିଚରର ଆବଶ୍ୟକତା ନାହିଁ। ତାଙ୍କ ପାଖରେ ତ ଅଲରେଡ଼ି 22:1 ଅଛନ୍ତି, ଯେଉଁଟାକି 30:1 ରହିବା କଥା।
ସରପ୍ଲସରେ ଅଛନ୍ତି।
ସରପ୍ଲସରେ।
ଏଇ କଥା ସେ କହିଲେ, ମାନେ ସ୍ପଷ୍ଟ।
ଆଉ ଗୋଟେ କଥା କହିଲେ କି ଯେଉଁଗୁଡ଼ାକ ଗଭର୍ଣ୍ଣମେଣ୍ଟ, ଯେଉଁ ଆମର ଟାଉନସିପ୍ ଏରିଆ ଅଛି, ସେଇ ଏରିଆ ଗୁଡ଼ାକରେ ବର୍ତ୍ତମାନ ବେଶୀ ଟିଚର ଅଛନ୍ତି, ହ୍ୱେୟାର ଯେତିକି ରହିବା କଥା ତାଠୁ ବେଶୀ ଅଛନ୍ତି। ତ ସେଗୁଡ଼ାକୁ ଯଦି ସେମାନେ ସର୍କୁଲେଟ୍ କରିଦେବେ, ତ ଆମମାନଙ୍କ ପାଇଁକା ବେଶୀ ଡେଞ୍ଜରସ୍, ପୋଷ୍ଟ ବାହାରିବ। ସାର୍ ଡାଇରେକ୍ଟ ଏ ବିବୃତି ରଖିଦେଲେ।
ଆମ ସହ ସୁବ୍ରତ ଅଛନ୍ତି, ସେ ମଧ୍ୟ ଯାଇଥିଲେ ଡେଲିଗେସନ୍ ଟିମ୍ରେ। ତାଙ୍କୁ ପଚାରି ବୁଝିବା ଯେ ସିଏ କ'ଣ ଶୁଣିକି ଆସିଲେ।
ତ ଆପଣ ତ ଯାହା ଶୁଣିଲେ, ଆମ ସତ୍ୟ ଭାଇ କହିଲେ ଯେ ସେ ସିଧାସଳଖ କହିଦେଲେ ଯେ ଆମର କନିଷ୍ଠ ଶିକ୍ଷକ ଆଶା ଅଧିକ ଅଛନ୍ତି, ତ ଦରକାର ହିଁ ନାହିଁ। ଆଉ ତାପରେ ବି ସେ କଥା କହିଲେ, ତଥାପି ଆମେ ପ୍ରେସର କରୁଛୁ ଫାଇନାନ୍ସ ଡିପାର୍ଟମେଣ୍ଟକୁ, କାଳେ ବାହାରିବ, କିନ୍ତୁ ମୋ ମତରେ ବାହାରିଲା ଭଳିଆ ନାହିଁ।
ନାଇଁ, ଯଦି ଅଛନ୍ତି, ମାନେ ଯେତିକି ଆବଶ୍ୟକ ସେତିକି ଅଛନ୍ତି, ତାଠୁ ଅଧିକା ଅଛନ୍ତି, ତ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଆଲୋଚନା ମାନେ ପ୍ରେସର କଲେ କ'ଣ ବାହାରିବ?
ନାଇଁ, ସେ କହିଲେ ଯେହେତୁ ଆମେ ସେ କହିଲେ ଯେହେତୁ ଆମେ ଜାଣିଛୁ ତମେ 5 ବର୍ଷ ହେଲା ବାହାରିନି, ବହୁତ ପିଲା ଅଛ, ସେଇଟା ମୁଁ ବି ଜାଣିଛି, ସେଥିପାଇଁ ମୁଁ ଚେଷ୍ଟା କରୁଛି ଯେ କେମିତି ବାହାରିବ।
ଟିଚର ତ ଅଛନ୍ତି ନା, ତ ବାହାରିବ କ'ଣଟା?
କିନ୍ତୁ ଆପଣ ଭାବି ଦିଅନ୍ତୁ ଆଶା ନାହିଁ ଭଳିଆ, ନେଗ୍ଲିଜିବୁଲ୍। ଗୋଟେ ବୋତଲରେ ଗୋଟେ ବୁନ୍ଦ ପାଣି ରହିଲେ କ'ଣ ଶୋଷ ମରିବ? ଇଏ ସେଇଭଳିଆ ଆଶା ପ୍ରାୟ 0.001% ନାହିଁ। ତ ବର୍ତ୍ତମାନ ଶିକ୍ଷକ, କନିଷ୍ଠ ଶିକ୍ଷକ ବାହାରିବାର ଆଶା ନାହିଁ।
ମୋ ସହିତ ଅଛନ୍ତି ମନୋଜ ଅଛନ୍ତି, ସେ ତାଙ୍କୁ ଆମେ ପଚାରିବୁ ଯିବା। ଆଜି ଯେତେବେଳେ ସେ ଧାରଣା ଦେଲେ, ପୋଲିସ ତାଙ୍କୁ ଉଠେଇକି ନେଇଥିଲା ଏବଂ ସେ ମଧ୍ୟ ଡେଲିଗେସନ୍ ଟିମ୍ରେ ଯାଇଥିଲେ। ଆଉ ବିଶେଷ କରି ଏତେ ଆଲୋଚନା ସରିଲା ପରେ ଯେଉଁ ପିଲାମାନେ ଏବେ ବି ଘରେ ଅଛନ୍ତି, ଭାବୁଛନ୍ତି ଯେ ପୋଷ୍ଟିଂ ବାହାରିବ ବୋଲି, ତାଙ୍କ ପାଇଁ ତାଙ୍କର କ'ଣ ମେସେଜ ରହିବ?
ସେମାନଙ୍କର ଧାରଣା ସମ୍ପୂର୍ଣ୍ଣ ଭ୍ରମ। ସରକାର, ଆମେ ଯାହା ଆଜି ଯାଇଥିଲୁ ସେଠିକି, ଯାହା ରେସ୍ପନ୍ସ ଥିଲା, ପ୍ରଥମେ ମନ୍ତ୍ରୀଙ୍କର ଯେଉଁ କଥା ସତ୍ୟ ହେଇଗଲେ କି ତମମାନଙ୍କ ଲୁହରେ ମୁଁ ଭସ୍ମ ହେଇଯିବି। ତାଙ୍କୁ ଟ୍ୱିଟରରେ ଏହା ରିପ୍ଲାଏ ଆସୁଛି, ଫେସବୁକ୍ରେ ଏହା ରିପ୍ଲାଏ ଆସୁଛି। ସେଥିଲାଗି ସେ ଏହା କହିଲେ କି ତମ ପିଲାମାନେ ଯେଉଁ କମେଣ୍ଟ ଦେଉଛନ୍ତି, ଆଉ ତ ହାର୍ଡ଼ ଅଛି, ମୁଁ କହିପାରିବିନି, ମାନେ ଏଇଭଳିଆ ରିପ୍ଲାଏ ଦେଉଛନ୍ତି। କିନ୍ତୁ ତମେମାନେ ମୋ ବିଭାଗର ଆସିନେ, ଯେତେବେଳେ ତମେ ଟିଚର ହେବ ସେତେବେଳେ ମୋ ବିଭାଗକୁ ଆସିବ। ବର୍ତ୍ତମାନ ଯାଇ ନା ମୋ ବିଭାଗରେ ଅଛ ନା ତମ ସହିତ ମୋର କୌଣସି ସମ୍ପର୍କ ଅଛି। ଯେତେବେଳେ ମୋ ବିଭାଗକୁ ଆସିବ, ସମ୍ପର୍କ ହେବ। ତମେମାନେ ଯେଉଁ କଥା କହୁଛ ରିକ୍ୱାରମେଣ୍ଟ ଦେବା, ସେଇଟା ମୋ ବିଭାଗର କଥା ନୁହଁ। ମୋ ବିଭାଗ ଲେଖିବ, କାହାକୁ ଲେଖିବ ନା ଅର୍ଥ ବିଭାଗକୁ ଲେଖିବ। ଅର୍ଥ ବିଭାଗ ସାଙ୍କସନ୍ କଲେ ତମେମାନେ ପୋଷ୍ଟିଂ ଦେବ। ତାହେଲେ ମୋ ବିଭାଗର କାମ କେମିତି ହେଲା? ତେଣୁକରି ସେଥିରେ ମୋର କିଛି ବି
କ'ଣ ରାଜ୍ୟ, ଯେଉଁ ରାଜ୍ୟରେ 22 ଜଣରେ ଜଣେ ଶିକ୍ଷକ ଅଛନ୍ତି, ତେଣୁ ଆମର ପ୍ରଥମତଃ କୌଣସି ପ୍ରକାର ଶିକ୍ଷକ ଆବଶ୍ୟକ ହିଁ ନାହିଁ। ଏଇଟା ହେଲା ପୁରା ସିଧାସଳଖ କଥା। ତାପରେ ସିଏ କ'ଣ କଲେ, ମାନେ ଏଇଟା ଆମେ ବି ଦେଖିଲୁ, ନିଜେ ବି ଦେଖିଲୁ ଯେ 22 ଜଣ ସମଥିଙ୍ଗ ପଢ଼ୁଛନ୍ତି, ମାନେ ସମଥିଙ୍ଗ ମାନେ ମୁଁ କହିଦେଉଛି 22 ଜଣ ଏକ ଏକ ବୋଧେ ପଢ଼ି ଆସିଲା। ତ ଏତିକି ଜଣ ହେଉଛି ଆମ ରାଜ୍ୟରେ ଶିକ୍ଷକ ଯଥେଷ୍ଟ ଭାବରେ ଅଛନ୍ତି ଏବଂ ପିଲା ସଂଖ୍ୟା କମ୍, ତେଣୁ ସେଇ ହାରରେ ସେ କ'ଣ କରିବେନି, ଶିକ୍ଷକ ନିଯୁକ୍ତି କରିବେ ନାହିଁ। ଏଇଟା ହେଉଛି ମନ୍ତ୍ରୀଙ୍କର ପୁରା ମାନେ ବିବୃତି ଯେ ଶିକ୍ଷକ ନିଯୁକ୍ତିର ଆମର ଶିକ୍ଷକ ଆବଶ୍ୟକ ହିଁ ନାହାନ୍ତି। ଏଇଟା ଗୋଟେ କଥା ନାଇଁ। ତାପରେ ଆଉ ଗୋଟେ କଥା ସେ ବି କହିଲେ ଯେ ତମେ ଭାବନି ଯେ ଆମେ କ'ଣ ଗୋଟେ ପାଠ ଆମେ ଇଏ କରିଛେ ଯେ ଜବ୍ ହେବ, ସେଗୁଡ଼ା ଆସି ସବୁ ଏ କଥା। ତେଣୁ ତମେ ଶିକ୍ଷକ ଯେହେତୁ ନିଯୁକ୍ତି ନାହିଁ, ଆମେ ଏଇଖିଣା ଫାଇନାନ୍ସ ଉପରେ, ତଥାପି ଆମେ ଫାଇନାନ୍ସ ଉପରେ ପ୍ରେସର ପକାଉଛୁ। ତମ ଦୁଃଖଟା ମୋ ନିଜ ଦୁଃଖ ଭାବିକି ପକାଉଛୁ। ଆଉ ଯଦି ଫାଇନାନ୍ସ ସପୋର୍ଟ କରେ ତାହେଲେ କିଛି ଗୋଟେ ହବ, ହେଇପାରେ, ଯଦି ହେଇପାରେ, ନ ହେଇପାରେ। ତେଣୁ ବଜେଟକୁ ମାନେ ଆଶା ରଖିଛନ୍ତି ଯଦି ହୁଏ, କିନ୍ତୁ ଆଶା ହେଉଛି ସମ୍ପୂର୍ଣ୍ଣ ପୁରା କ୍ଷୀଣ ଯେ ପୋଷ୍ଟ ବାହାରିବ ବୋଲି। ଏଇଟା ହିଁ ସତ କଥା।
ଯେଉଁମାନେ ଯାହା ଭାବୁଥିଲେ।
କ୍ଲାସ୍ ପର୍ କ୍ଲାସ୍ରେ ଯେଉଁଟା।
ନାଇଁ, ସେଇଟା ବା କହିଲି ଡିସକ୍ଲୋଜ୍ କରିବାନି ବୋଲି, ଏତିକି କଥା। ତେଣୁ ଆପଣମାନେ ଏଥର ଘରେ ରହିବେ କି ଲୋୟର PMG ଆସିବେ କି ପ୍ରାଇଭେଟ୍ ସ୍କୁଲ ଯିବେ? ଯେଉଁମାନେ ଭାବୁଥିଲେ ଯେ ଆମେ ଘରେ ରହିଲେ ହେଇଯିବ, ପ୍ରାଇଭେଟ୍ ସ୍କୁଲ ଇଏ କଲେ ହେଇଯିବ, ତେଣୁ ସେଇ ଅନୁସାରେ ଆପଣମାନଙ୍କ ପାଇଁ ବି ଖୁସି ଖବର। ବହୁତ ମାନେ ରହିଲେ ହୁଏତ 15,000 ଗ୍ୟାଦରିଂ ହେଇଯାଇଥିଲେ କି 30,000 ଗ୍ୟାଦରିଂ ହେଇଯାଇଥିଲେ, ଗୋଟେ ଲୋକ ଆମେ ଲୋକଲୋଚନକୁ ଆସିପାରିଥାନ୍ତେ, ହୁଏତ ସରକାର କିଛି ସ୍କୁଲ ବନ୍ଦ କରିଥାନ୍ତେ। କିନ୍ତୁ ଆପଣମାନେ ବି ଆପଣଙ୍କ ଇଏରେ ସଫଳ ହେଲେ, ଏତିକି ମୋର କହିବା କଥା।
କ'ଣ ହେଲା, କ'ଣ ହେଲା?